ପାରାଦୀପ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ୟାସ ଫାଉଣ୍ଡେସନ ପକ୍ଷରୁ ଗୀତାଜ୍ଞାନାଞ୍ଜନ ପତ୍ରିକାର ଶୁଭ ଉନ୍ମୋଚନ ଏବଂ ଦ୍ୱିତୀୟ ବାର୍ଷିକ ଲୋକାର୍ପଣ ଦିବସ ପାଳିତ ହୋଇଯାଇଛି। ସେବା ଏବଂ ଆଧ୍ୟାତ୍ମିକ ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ସଂଗଠନର ପାଳିତ ହେଉଥିବା ଏହି ଉତ୍ସବରେ ବିଭିନ୍ନ ଅତିଥିମାନେ ଆସି ଯୋଗଦେବା ସହ ସେବା ଏବଂ ଆଧ୍ୟାତ୍ମିକ କିପରି ମଣିଷ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତାହା ଆଲୋକପାତ କରିଥିଲେ। ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ପାଇଁ ଅନେକ ପ୍ରତିଭା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜି ଆମେ ବ୍ୟାସ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଗୀତାଜ୍ଞାନାଞ୍ଜନ ପତ୍ରିକାର ଲୋକାର୍ପଣ, ଚତୁର୍ଥ ସଂଖ୍ୟାର ଲୋକାର୍ପଣ କାର୍ଯ୍ୟକ୍ରମ କରିଥିଲୁ। ବିଶିଷ୍ଟ ବିଦ୍ୱତ୍ ବରେଣ୍ୟ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସମ୍ମାନିତ ଯେଉଁ ପୂଜ୍ୟ ପୂଜନ ବ୍ୟବସ୍ଥା, ଆମେ ବିଭିନ୍ନ ଲୋକଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ସେ ଲୁକାୟିତ ଅବସ୍ଥାରେ ରହିଯାଉଛି। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଏବଂ ସାମାଜିକ ସଂଗଠନମାନଙ୍କୁ ଆମେ ସମ୍ମାନିତ କଲୁ। ଆଉ ଆମ ସଂଗଠନ ସେବା କରୁ କରୁ ଆଧ୍ୟାତ୍ମିକତାକୁ ଆପଣେଇଛି। ବିଭିନ୍ନ ଦିନମାନଙ୍କରେ ଯେଉଁ ବିଲକ୍ଷଣକୁ ସାମ୍ନା କରିଛୁ, ବିଲକ୍ଷଣକୁ ଲକ୍ଷଣରେ ପରିଣତ କରିବା ପାଇଁ ମୋ ସ୍ୱାମୀଙ୍କ ପ୍ରେରଣାରେ ଆମେ ଆଧ୍ୟାତ୍ମିକତାକୁ ଆପଣେଇଛୁ। ଗୀତାଜ୍ଞାନାଞ୍ଜନ ଭଳି ପତ୍ରିକାକୁ ପ୍ରକାଶ କରୁଛୁ। ପ୍ରତ୍ୟେକ ଲୋକଙ୍କ ହାତରେ ଗୀତା ଗୋଟେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ, କାହିଁକି ନା ଆଧ୍ୟାତ୍ମିକତା ଯାହା ଭିତରେ ଅଛି, ତା ପାଖରେ ଭୁଲର ଆଶା କରାଯାଇ ନପାରେ। ଆଗକୁ ମୁଁ ତ ମୋ ଅଭିଭାଷଣରେ କହିଛି, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଯେଉଁଠି ଅସହାୟ ଏବଂ ସ୍ୱାମୀ ପରିତ୍ୟକ୍ତା, ବିଧବା, ପିଲାମାନଙ୍କ ଦ୍ୱାରା ଅବହେଳିତ ହେଉଥିବା ଅବସ୍ଥାରେ ରହୁଥିବା ବାପା ମା, ମାନସିକ ଭିନ୍ନକ୍ଷମ ଲୋକମାନଙ୍କୁ ଆମେ ଯେଉଁଠି ବି ଖବର ପାଇବୁ, ତୁରନ୍ତ ସେ ଜାଗାରେ ପହଞ୍ଚି ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ ଦେବା ସହିତ ସେମାନଙ୍କୁ କେମିତି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।